ଯୁକ୍ତ ଦୁଇରୁ ଉଚ୍ଚଶିକ୍ଷା ସବୁଠି ସିଟ୍ ଫାଙ୍କା। ରାଜ୍ୟରେ ଖାଲି ପଡ଼ିଛି 3 ଲକ୍ଷ ସିଟ୍। ଯୁକ୍ତ ଦୁଇରୁ ପିଜି ସବୁଠି ହଜାର ହଜାର ସିଟ୍ ଖାଲି ପଡ଼ିଛି। କେବଳ ଶିକ୍ଷକ ଶିକ୍ଷା ଅର୍ଥାତ୍ ବିଏଡ଼୍ ନାମଲେଖାକୁ ଛାଡ଼ିଦେଲେ ସେ ଆଇଟିଆଇ ହେଉ କି ପଲିଟେକ୍ନିକ୍ କିମ୍ବା ଯୁକ୍ତ ତିନି, ସବୁଠି ସିଟ୍ ଫାଙ୍କା। ଏପରିକି ସେଲ୍ଫ ଫାଇନାନ୍ସ ବିଷୟରୁ ମଧ୍ୟ ପିଲାମାନେ ମୁହଁ ମୋଡ଼ୁଛନ୍ତି। ରାଜ୍ୟରେ ଯୁକ୍ତ ଦୁଇ, ଯୁକ୍ତ ତିନି, ସ୍ନାତକୋତ୍ତର, ଯାହାକୁ ଆମେ ପିଜି ବୋଲି ଜାଣିଛେ, ପୋଷ୍ଟ ଗ୍ରାଜୁଏସନ୍, ସିଟି, ଆଇଟିଆଇ, ପଲିଟେକ୍ନିକ୍ରେ ମୋଟ 2,95,514 ସିଟ୍ ଖାଲି ପଡ଼ିଛି। ଏହା ଏବେ ଶିକ୍ଷାବିତ୍ଙ୍କ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା ଆଗୁଆ ଆରମ୍ଭ ହେଲା। ଧାର୍ଯ୍ୟ ସମୟରେ ମଧ୍ୟ ପାଠପଢ଼ା ଆରମ୍ଭ କରାଗଲା। ସରକାରଙ୍କ ଟାର୍ଗେଟ୍ ଥିଲା ସବୁ ସିଟ୍ରେ ନିର୍ଦ୍ଧାରିତ ସମୟରେ ନାମଲେଖା ସାରିବେ। କିନ୍ତୁ ସବୁ ବିଭାଗରେ ହଜାର ହଜାର ସିଟ୍ ଫାଙ୍କା ପଡ଼ିବାରୁ ନଭେମ୍ବର ଯାଏ ନାମଲେଖା ମଧ୍ୟ ଚାଲିଲା। ତଥାପି ସିଟ୍ ପୂରଣ ହୋଇପାରିଲା ନାହିଁ। ସାମ୍ସର ତଥ୍ୟ ଅନୁଯାୟୀ ଯୁକ୍ତ ଦୁଇରେ ନାମଲେଖା ପାଇଁ କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ, ଧନ୍ଦାମୂଳକ ସବୁ ବିଷୟରେ ମୋଟ 5,96,435ଟି ସିଟ୍ ରହିଛି। ଏଥିରୁ 4,22,000 ସିଟ୍ରେ ନାମଲେଖା ହୋଇଛି। ବାକି 1,73,827 ସିଟ୍ ଖାଲି। ଯୁକ୍ତ ଦୁଇ ବିଜ୍ଞାନରେ ସର୍ବାଧିକ 77,574 ସିଟ୍ ଖାଲି ରହିଛି। ଯୁକ୍ତ ତିନିରେ ମୋଟ ସିଟ୍ ସଂଖ୍ୟା 2,77,881। ଏଥିରୁ 78,911 ସିଟ୍ ଖାଲି। ଯୁକ୍ତ ତିନି କଳାରେ ସର୍ବାଧିକ 31,436 ସିଟ୍ ଖାଲି ରହିଛି। ସେଲ୍ଫ ଫାଇନାନ୍ସ ପାଇଁ ମୋଟ 5054ଟି ସିଟ୍ ଥିବାବେଳେ 3338 ଜଣ ନାମ ଲେଖାଇଛନ୍ତି। ବାକି 1716 ସିଟ୍ ଖାଲି। ପିଜିରେ 31,893ରୁ 9745 ଖାଲି ରହିଛି। ଏତଦ୍ୱାରା ସାଧାରଣ ପାଠ୍ୟକ୍ରମ କଥା, ପଲିଟେକ୍ନିକ୍ରେ ମୋଟ 77,933 ସିଟ୍ରୁ 53,258 ଜଣ ଫ୍ରେଶ୍ ମୋଡ଼୍ରେ ନାମ ଲେଖାଇଥିବା ବେଳେ ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ 8420 ଜଣ ଓ ଡବ୍ଲ୍ୟୁପିରେ 705 ଜଣ ନାମ ଲେଖାଇଛନ୍ତି। ଆହୁରି 15,550 ସିଟ୍ ଫାଙ୍କା ପଡ଼ିଛି। ସେହିପରି ଆଇଟିଆଇରେ 78,224 ସିଟ୍ରୁ 61,343ରେ ନାମ ଲେଖା ହୋଇଥିବା ବେଳେ 16,881 ସିଟ୍ ଫାଙ୍କା। ଡିଇଏଲ୍ଇଡି ବା ସିଟି ନାମଲେଖା ପାଇଁ 6550 ସିଟ୍ ଥିବାବେଳେ 5992 ସିଟ୍ରେ ନାମ ଲେଖା ହୋଇଛି। ସେହିପରି ବିଏଡ଼୍, ଏମ୍ଏଡ଼୍ ପାଇଁ ମୋଟ 2750 ସିଟ୍ ଥିବାବେଳେ ମାତ୍ର ଗୋଟିଏ ସିଟ୍କୁ ଛାଡ଼ି ସବୁ ସିଟ୍ ପୂରଣ ହୋଇଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚି ଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.